ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ମୁଁ ଗୀତାଞ୍ଜଳି ବହୁତ ବହୁତ ସ୍ୱାଗତ କରୁଛି। ତ ମୁଁ ଆଜି ଆସିକି ପହଞ୍ଚି ଯାଇଛି ଭୁବନେଶ୍ୱର ବାପୁଜୀ ନଗରର ଫିଫ୍ଥ ଲେନ୍ରେ, ଯେଉଁଠିକି ରହିଛି ନାଇଟି ବନି ନାଁରେ ଗୋଟେ ବଢ଼ିଆ ନାଇଟିର ହୋଲସେଲ୍ ତଥା ରିଟେଲ୍ ସପ୍ଟେ। ସେଠି ବହୁତ ସୁନ୍ଦର ସୁନ୍ଦର ଆଉ ବହୁତ ଭଲ ରେଞ୍ଜରେ ନାଇଟି ମିଳୁଛି। ତ ଚାଲନ୍ତୁ ଭିତରକୁ ଯିବା, କ'ଣ କ'ଣ ରହିଛି ପ୍ରଡ଼କ୍ଟ ତାକୁ ଦେଖିବା ଆଉ ତା'ର ପ୍ରାଇସ୍ ରେଞ୍ଜ ମଧ୍ୟ ଜାଣିବା। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କୁ ପୁଣି ଥରେ ଓଡ଼ିଆ ବ୍ଲଗ୍ସ ବାଇ ଗୀତାକୁ ସ୍ୱାଗତ କରୁଛି। ଆଜି କ'ଣ, ଆମର ତ ଖରାଦିନ ଷ୍ଟାର୍ଟ ହେଇଗଲା, ଏବେଠୁ ବହୁତ ଗରମ ହେଲାଣି, ତ ନାଇଟି ତ ପ୍ରାୟ ସମସ୍ତେ ପିନ୍ଧିଥାନ୍ତି ଖରାଦିନରେ। ଆପଣ କ'ଣ କଲେକ୍ସନ୍ ରଖିଛନ୍ତି?
ହଁ, ଆଜି ଅଛି, ଖରାଦିନ ପାଇଁ ବି କଲେକ୍ସନ୍ ଅଛି। ସେମିତି ବି ତ ମୋର ନାଇଟି, କଟନ୍ ନାଇଟି, ଯେତେ ଯେତେ ଜଣ ଲୋକ ନେଇଛନ୍ତି ଜାଣିଛନ୍ତି ମୋର କଟନ୍ ନାଇଟି। ଆଉ ଖରାଦିନ ପାଇଁ ବି ମୋର କଲେକ୍ସନ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ ଗୋଟେ ଦିଟା କଥା କହିବାକୁ
ହଁ, ତା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ଷ୍ଟୋରର ନାଁ ଆଉ ଲୋକେସନଟା କହିଦିଅନ୍ତୁ।
ମୋ ଷ୍ଟୋର ନାଁ ହେଲା ନାଇଟି ବନି ଆଉ ଲୋକେସନ୍ ହେଲା ବାପୁଜୀ ନଗର, 5 ନମ୍ବର ଲେନ୍।
5 ନମ୍ବର।
5 ନମ୍ବର ଲେନ୍ ଛକକୁ ଆସିକିରି ମୋତେ ଟିକେ କଲ୍ କରିଦେବେ। କଲ୍
ହଁ, ମୁଁ କଣ୍ଟାକ୍ଟ ନମ୍ବର ଦେଇଦେବି ସ୍କ୍ରିନ୍ରେ।
ମୁଁ ମୋ ଦୋକାନକୁ ନେଇ ଆସିବି।
କ'ଣ ଆପଣ କହିବାକୁ ଚାହୁଁଥିଲେ?
ମୁଁ କହିବାକୁ ଚାହୁଁଥିଲି, ଦେଖନ୍ତୁ, ମୁଁ ଜୁଏଲାରୀ ବିଜନେସ୍ ବି କରେ।
ହଁ, ମୁଁ ସେଇ କଥା ଭାବୁଥିଲି। ମୁଁ 2-3 ଥର ଆସିବା ଭିତରେ ଭାବିଥିଲି ଯେ ଆପଣଙ୍କୁ ପଚାରିବି, ଏଠି ଆପଣ ଜୁଏଲାରୀ ରଖିଛନ୍ତି, ନାଇଟି ବି ରଖୁଛନ୍ତି, ବଟ୍ ଜୁଏଲାରୀ ବି ରଖିଛନ୍ତି। ଏଇ କ'ଣ ଆପଣ ସାଇଡ୍ ବିଜନେସ୍ କି ଆଉ ଗୋଟେ?
ନାଇଁ, ସାଇଡ୍ ବିଜନେସ୍ ନୁହେଁ। ମୋର ଫାଷ୍ଟ ଏଇ ଜୁଏଲାରୀ ବିଜନେସଟା ହିଁ ଥିଲା। ଏଇନା ମୁଁ ତାକୁ କନଭର୍ଟ କରି ମୁଁ ନାଇଟିରେ ଆସିଛି।
ପୁରା ମାନେ ଫୁଲ୍ ଟାଇମ୍ ଆପଣ ନାଇଟି ପାଇଁ ଦଉଛନ୍ତି?
ନାଇଟିକୁ ଦଉଛି। ତେଣୁକରି ମୁଁ ଦିଟା ଯାକ ସମ୍ଭାଳିବାଟା ମୋ ପାଇଁ ଏତେ ପସିବଲ ହେଇପାରୁନି।
ମାନେ ୟାକୁ ମାନେ ସେଲ୍ କରିବାକୁ, କ୍ଲିୟରାନ୍ସ ସେଲ୍ କରିବାକୁ ଚାହୁଁଛନ୍ତି?
କ୍ଲିୟରେନ୍ସ ସେଲ୍ କରିବାକୁ ଚାହୁଁଛି। ତେଣୁକରି ମୁଁ ଏଟା 50% ଅଫ୍ରେ ଛାଡ଼ି ଦଉଛି ସବୁ ଜୁଏଲାରୀ। ଯେମାନେ ସିଙ୍ଗଲ ନିଜ ପାଇଁ ୟୁଜ୍ କରିବେ, ସେମାନେ ବି ଆସିକି 50% ଅଫ୍ରେ ନେଇପାରିବେ। ଆଉ ଯେମାନେ ମାନେ ମୋଠୁ ନେଇକିରି ବିଜନେସ୍ କରିବାକୁ ଚାହୁଁଛନ୍ତି, ସେମାନେ ବି ଆସିକିରି 50% ଅଫ୍ରେ ନେଇପାରିବେ।
ଆପଣଙ୍କଠୁ ନେଇକି। ଠିକ୍ ଅଛି, ତାହେଲେ ଆମେ ନାଇଟି ଦେଖିବା।
ଆଜ୍ଞା, ନିଶ୍ଚିତ। ଆଉ ଗୋଟେ କଥା କହିଦେଉଛି ମ୍ୟାଡ଼ାମ, ଏଇ ଲଟ୍ରେ ଯୋଉ ମୋ ନାଇଟି ଗୁଡ଼ା ଆସିଛି, ସେଗୁଡ଼ା ତ ପ୍ରାଇସ୍ ସେମ୍ ଅଛି।
Same।
କିନ୍ତୁ ନେକ୍ସଟ ଲଟ୍ରେ ଯୋଉ ମୋ ନାଇଟି ଗୁଡ଼ା ଆସିବ, ସେ ରେଟ୍ କିନ୍ତୁ ବଢିଯିବ।
ମାନେ କ'ଣ କପଡ଼ା ରେଟ୍ ବଢ଼ିଯାଇଛି?
କପଡ଼ା ରେଟ୍ ବଢିଲାନି।
ଆଚ୍ଛା, ଆଚ୍ଛା।
ତେଣୁକରି ପାର ନାଇଟିରେ 10 to 20 rupees extra ଏନୁ ମୁଁ ଏବେ କଲେକ୍ସନ ଦେଖାଉଛି।
extra ରହିବ। ଠିକ୍ ଅଛି। ଯେହେତୁ ଖରାଦିନ, ଆପଣ ସ୍ଲିଭଲେସ୍ ରଖିଛନ୍ତି ନା?
ସ୍ଲିଭଲେସ୍ ରଖିଛି।
ତା ସହିତ କ'ଣ ମାନେ କପଡ଼ା ବି ଅଛି କି ହାତ ପାଇଁ, ଯଦି ଜଣେ ଚାହିଁବ ବି?
ଅଛି, ଏଇଠି କପଡ଼ା ଅଛି। ହାତ ପାଇଁ କପଡ଼ା ମୁଁ ଅଛି, କିନ୍ତୁ ଯେମାନଙ୍କ ଇଚ୍ଛା ସ୍ଲିଭଲେସ୍ ପିନ୍ଧିପାରିବେ, ଯେମାନଙ୍କ ଇଚ୍ଛା ହାତ ଲଗେଇକିରି ପିନ୍ଧିପାରିବେ। ଆଉ ବହୁତ ଲୋକ ଆସିକିରି ମୋତେ କହୁଛନ୍ତି, ମୋତେ ହାତ ଲଗେଇ ଦିଅନ୍ତୁ। ସେଇଟା ମୁଁ ଲଗଉନି, ସେଇଟା ତାଙ୍କୁ ନିଜକୁ ଲଗେଇ, ଏଇଟା ହାତଟା। ସେଇଟା ତାଙ୍କୁ ନିଜକୁ ଲଗେଇବାକୁ ପଡ଼ିବ।
ଆଚ୍ଛା, ପକେଟ୍ ଅଛି?
ପକେଟ୍ ଅଛି।
ଇଏ ତାର ନେକ୍ ରହିଲା।
ଏଇଟା ନେକ୍ ରହିଲା। ଏଇଟା ପକେଟ୍। ଏଇଟା ହେଲା 360, ଏଇଟା ହେଲା ରେଟ୍ 380।
380 ରହିଛି।
ଆଉ ସବୁ 10% ଡିସକାଉଣ୍ଟ ମୁଁ ଫାଷ୍ଟ ବି ମୋର
ମାନେ ଯେଉଁମାନେ ସିଙ୍ଗଲ ପିସ୍ ନେବେ 10% ଡିସକାଉଣ୍ଟ।
ହଁ, 1ରୁ 4 ପିସ୍ ଭିତରେ ଯେ ନେବେ 10 ପିସ୍, 5ରୁ 15 ପିସ୍ ଭିତରେ ଯେ ନେବେ 20% ଅଫ୍। ଆଉ ତା ଅଫରଠୁ ସେମାନେ ଯେମାନେ ହୋଲସେଲର ସେମାନେ।
ଆଚ୍ଛା, ଯେଉଁମାନେ ଆପଣଙ୍କଠୁ ନେଇକି
ବିଜନେସ୍ କରିବେ।
ବିଜନେସ୍ କରିବେ, ହଁ।
ତାଙ୍କ ପାଇଁ ସେଟା।
ଠିକ୍ ଅଛି।
ଏଇଟା ହେଲା ତାର ଆଉ ଗୋଟେ କଲର। ଏଇଟା ଦେଖନ୍ତୁ, ଆଉ ଗୋଟେ ବଢିଆ ନାଇଟି।
ତ ଏଇଠି କହିଦିଅନ୍ତୁ, ଏ ସାଇଜ୍ କ'ଣ ରହିଛି?
ୟା ସାଇଜ୍ 56।
56।
ହଁ, ମାନେ ମୋ ହାଇଟ୍ କି ମୋଠୁ ଟିକେ ଲମ୍ବା ଯେ ହବ, ସେ ପିନ୍ଧିପାରିବେ।
ପିନ୍ଧିପାରିବେ, ହଁ। ଇଏ ବହୁତ ଭଲ ପ୍ରିଣ୍ଟ ରହିଛି।
ଏ ଦେଖନ୍ତୁ, ଏଇଟା ଗୋଟେ ପ୍ରିଣ୍ଟ।
ପକେଟ୍ ରହିଛି।
ହଁ।
ଇଏ କ'ଣ ରହିଛି ୟାର ପ୍ରାଇସ୍?
ୟାର ପ୍ରାଇସ୍ ଅଛି ସେମ୍ 380।
380।
ଆଉ ଗୋଟେ ୟାରି କଲର ହେଲା ଏଇଟା, ଆଉ ଗୋଟେ କଲର।
ଆଉ ଗୋଟେ ଏଇ ପ୍ରିଣ୍ଟର ଆଉ ଗୋଟେ କଲର୍।
ଆଉ ଗୋଟେ କଲର। ଏଇଟା ଯେ ଆଗ ଏଇଟା।
ଏ ସବୁ ପିଓର କଟନ୍ ରହିଛି।
ପିଓର କଟନ୍। ଏଥିରେ ବି ପକେଟ୍ ଅଛି। ୟାର ବି 380 ସେମ୍ ପ୍ରାଇସ୍ ଯାଉଛି। ଏଇଟା ଟିକେ ମୁଁ ଗୋଟେ ଡିଜାଇନର ନାଇଟି ଦେଖାଉଛି ଆପଣଙ୍କୁ। ଆହୁରି ଅଛି ଏମିତି ଯେ ମୁଁ ଏତେ ଗୁଡ଼ା ତ ଦେଖେଇ ପାରୁନି, ମୁଁ ଅଲଗା ଅଲଗା ଟାଇପ୍ର ଦେଖାଉଛି। ଏଇଟା ଗୋଟେ ଡିଜାଇନର ନାଇଟି ଦେଖାଉଛି। ଏଇଟା ବି ସେଇ 390।
390 ରହିଛି।
ହଁ, କଲରଟା ଦେଖନ୍ତୁ। ଇଏ 390। ୟାର ଆଉ ଗୋଟେ କଲର କହିବେ ଏଇଟା। ଆଚ୍ଛା, ଏଇ ନାଇଟି ଆଉ ଗୋଟେ ନୂଆ ଟାଇପ୍ର ଏବେ ବାହାରିଛି ବୋଲି ମୁଁ ନେଇ ଆସିଛି। ୟାର କ'ଣ ଦେଖନ୍ତୁ, ୟା ମଝିରେ ଏଇ କଲର, ସାଇଡ୍ରେ ଏଇ କଲର ଦିଆହେଇଛି। ୟାର ଅପୋଜିଟ୍ ଆଉ ଗୋଟେ ମିଳିବ, ଯେଟା ମଝିରେ ଏଇଟା ଥିବ, ସାଇଡ୍ରେ ଏଇଟା ଥିବ।
ଆଚ୍ଛା, କିନ୍ତୁ ସେମ୍ ରହୁଛି।
Same ଜିନିଷ।
ଆର ପ୍ରାଇସ୍ କ'ଣ ରହିଛି?
ୟାର ପ୍ରାଇସ୍ ହେଲା 370।
370।
370। ମାନେ ହଁ, ମଝିରେ ପାଇପିନ୍ ଦିଆଯାଇଛି।
କିନ୍ତୁ ୟା ମଝିରେ ପାଇପିନ୍ ଦିଆହେଇଛି।
ପାଇପିନ୍ ବି କ'ଣ ବହୁତ ବଢିଆ ପାଇପିନ୍ଟା ଦିଆହେଇଛି। କିଛି ଖରାପ ପାଇପିନ୍।
ଭଲ ପାଇପିନ୍ ଦିଆହେଇଛି।
ବେକରେ ବି ପାଇପିନ୍ ଅଛି, ବୋତାମ ଜାଗାରେ ବି ପାଇପିନ୍ ଅଛି।
ହୁଁ ହୁଁ
ଆଉ ସେମ୍ ଜିନିଷରେ ଏଇଟା ଯୋଉଟା ମୁଁ କହୁଥିଲି ଆପଣଙ୍କୁ, ଏଇ ଜିନିଷଟା ୟାରି ସେମ୍ ଜିନିଷ ଦେଖନ୍ତୁ। ଏଇଟା ୟାର ମଝିରେ ଆପଣ ଏମିତି ରୋଜ ପ୍ରିଣ୍ଟ ପାଇଲେ, ସାଇଡରେ ଏମିତି ପାଇଲେ।
ହଁ ହଁ ୟାର କିନ୍ତୁ ତାର ଏପଟ ସାଇଡ୍ରେ ରୋଜ ପ୍ରିଣ୍ଟ ରହିଛି।
ହଁ।
ଠିକ୍ ଅଛି।
ୟାରି ଦେଖନ୍ତୁ ଅପୋଜିଟ୍, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ୟାର ମଝିରେ ଦେଖନ୍ତୁ ଏଇ ଜିନିଷଟା ଅଛି, ସାଇଡରେ ଏଇଟା ଅଛି।
ହୁଁ ହୁଁ ୟାର କ'ଣ ପ୍ରାଇସ୍ ରହିଛି?
ସେମ୍ ପ୍ରାଇସ୍ ମ୍ୟାଡ଼ାମ୍। ଯାହା ହଁ, ସେମ୍ ପ୍ରାଇସ୍ 380।
380।
ଏବେ ମୁଁ ଗୋଟେ ଦାମନ ପ୍ରିଣ୍ଟ ଉପରେ ଆପଣଙ୍କୁ ଦେଖେଇ ଦେଉଛି ନାଇଟି। ମୁଁ ଆଗେ ବି ଦାମନ ପ୍ରିଣ୍ଟ ବହୁତ ଥର ଆପଣଙ୍କୁ ଦେଖେଇଛି, ଦେଖେଇ ସାରିଛି। ଏଇଟା 380। ଏଇଠି ପକେଟ୍ ଅଛି, ଏଇ ବେକରେ ପାଇପିନ୍ ଅଛି ଆଉ ବଟମ୍ ଜାଗାରେ ବି ପାଇପିନ୍ ଅଛି। ଏବେ ମୁଁ କିଛିଟା ପ୍ରିଣ୍ଟେଡ୍ ଆପଣଙ୍କୁ ଦେଖେଇ ଦେଉଛି, ଯୋଉଗୁଡ଼ା ମାନେ ସମରକୁ ପିନ୍ଧିଲେ ଆରାମ ଲାଗିବ, ସେଇ ଟାଇପ୍ରେ ହିଁ ମୁଁ ଏଥର ନେଇ ଆସିଛି। ଏଇ ପ୍ରିଣ୍ଟଟା ଦେଖନ୍ତୁ, ଏଠି ପକେଟ୍ ଅଛି, ପାଇପିନ୍ ଦିଆହେଇଛି, ବଟନ୍ ଅଛି। ୟାର ବି ରେଟ୍ ହେଲା 380।
380।
380। ୟାର କଲର୍ କମ୍ବିନେସନ୍ ହେଲା ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏଇ ଦୁଇଟା ହଁ, ତିନିଟା କଲର୍ ଅଛି।
ତିନିଟା colour ଅଛି।
ଆଚ୍ଛା, ଏବେ ମୁଁ କିଛି ସ୍କୋୟାର ନେକ୍ ଦେଖାଉଛି, ମିକ୍ସ ଆଣ୍ଡ ମ୍ୟାଚ୍ ଉପରେ। ସ୍କୋୟାର ନେକ୍ ଏନା ଆସିଲାନି, କାହିଁକିନା ଆଗେ ସ୍କୋୟାର ବେକ ଗୁଡ଼ା କ'ଣ ଗୋଟେ କନାରେ ହେଉଥିଲା।
ହୁଁ ହୁଁ ହୁଁ
ଏଇନା ଅଲଗା ଅଲଗା ସବୁ ଆସିଲାନି। ଏ ଦେଖନ୍ତୁ।
ଇଏ ତ ବହୁତ ସୁନ୍ଦର ହେଇଛି ପ୍ରିଣ୍ଟଟା।
ପ୍ରିଣ୍ଟଟା ବହୁତ ବଢ଼ିଆ ପ୍ରିଣ୍ଟଟା। ଏଇଟା ଗୋଟେ।
ଇଏ ଗୋଟେ ଫୁଲ ରହିଛି।
ହଁ, ଏଇଠି ଗୋଟେ ଫୁଲଟା ଅଛି, ଏଇଠି ଛୋଟ ଛୋଟ ଫୁଲ ଅଛି।
ହୁଁ ହୁଁ ହୁଁ
ପାଇପିନ୍ ଦିଆହେଇଛି, ହାତରେ ବି ପାଇପିନ୍ ଦିଆହେଇଛି। ଯେଉଁମାନେ ସ୍ଲିଭଲେସ୍ ପିନ୍ଧିବାକୁ ଚାହୁଁଛନ୍ତି ପିନ୍ଧି ପାରିବେ। ଭିତରେ ବି ହାତ ଦିଆହେଇଛି, ଯେଉଁମାନେ ହାତ ଲଗେଇବାକୁ ଚାହୁଁଛନ୍ତି ହାତ ୟା ରେଟ୍ ହେଲା 370।
ଲଗେଇ ପାରିବେ, ହଁ। 370।
ଆଜ୍ଞା, ସ୍କୋୟାର ନେକ୍ ଉପରେ। ଏଇ ଗୋଟେ ସେମ୍ ପ୍ରାଇସ୍ 370।
ତ ଆଜି ଆମେ ଏତିକି ପର୍ଯ୍ୟନ୍ତ ଯାହା ଦେଖିଲେ, ସବୁ ଗୁଡ଼ାକ 370, 380 ଭିତରେ ରହୁଛି।
ଏବେ ଯାଇ ଅଛି।
ୟା ପରେ ବଢ଼ିବ।
ଲଟ୍ରେ ବଢ଼ିଯିବ।
ଆଚ୍ଛା ଆଚ୍ଛା
ଏବେ ଯାଇ ସେଥିପାଇଁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି ଯେ ଆସିକିରି ଜଲ୍ଦି ଜଲ୍ଦି ନେଇଯାଆନ୍ତୁ। ୟା ପରେ ରେଟ୍ ବଢ଼ିଲେ ମୋତେ କହିବେନି, ମ୍ୟାଡ଼ାମ୍, ରେଟ୍ କେମିତି କାହିଁ ମୁଁ ଆଗରୁ କପଡ଼ା ରେଟ୍ ବଢ଼ିଲା ମାନେ ମୋ ନାଇଟି ରେଟ୍ଟା ଅଟୋମେଟିକାଲି ବଢ଼ିବ।
କାହିଁ ବଢ଼େଇଲେ? ନାଇଁ, କପଡ଼ା ରେଟ୍ ବଢ଼ିଲେ ତ ଆପଣ automatic ବଢ଼ିବ। ଠିକ୍। ତ ଆଉ କ'ଣ ଦେଖାନ୍ତୁ।
ଏବେ ଏଥରେ ମୁଁ ଆଉ ଗୋଟେ ଡିଜାଇନର ଦେଖାଇ ଦିଏ, ତାପରେ 60 ଇଞ୍ଚେସର ସ୍କୋୟାର ନେକ୍ ନେଇ ଆସି, ଯୋଉଟା ଆରଥର ମୋର ନଥିଲା।
ଆଚ୍ଛା, ଦେଖିବା। ଇଏ ବି ବହୁତ ଭଲ ହେଇଛି, ହଁ।
ଏଟା ଡିଜାଇନର ନାଇଟି।
ହାତ ଲାଗିକି ଅଛି ଏଇଟା।
ଏଇଟା ହାତ ଲାଗିକିରି ଅଛି। ଏଇଟା 390।
390।
ହଁ, ୟାରି ଅପୋଜିଟ୍ ହେଲା ଏଇଟା। ଏଇଟା ସାଇଡରେ ଅଛି, ଏଇଟା ମଝିରେ ଅଛି।
ୟା ପୂର୍ବରୁ ବି ଆମେ ଯେମିତି ଦେଖିଥିଲେ।
ହଁ, ଏଇଟା ମଝିରେ। ଏବେ ଏଇ ଟାଇପର ବେଶୀ ଚାଲିଛି, ଦି ଦି ପ୍ରକାର ତିଆରି କରୁଛନ୍ତି।
ହୁଁ ହୁଁ ହୁଁ
ଆପଣଙ୍କୁ ଯୋଉ ଏଇ ଯେ ନାଇଟିଟା ଦେଖେଇଲି ଯେ ଫୁଲ ବାଲାଟା, ତାରି ଆଉ ଗୋଟେ କଲର ଏଇଟା।
ହଁ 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 ଆମେ ଯୋଉ ଏଇଟା ଦେଖିଥିଲେ।
ଯୋଉଟା ଏଇଟା ଦେଖିଥିଲେ, ତାରି ଆଉ ଗୋଟେ କଲର। ଏଥର ମୁଁ 60 ଇଞ୍ଚେସର କିଛିଟା ଆପଣଙ୍କୁ ଦେଖାଉଛି, 60 ଇଞ୍ଚେସର।
ହଁ, ଆମର ଅନେକ ଭିଉଅର୍ସଙ୍କର ଇଚ୍ଛା ଥାଏ ଯେ 60 ଇଞ୍ଚର ବି କିଣିବା ପାଇଁ। ତ ଦେଖାନ୍ତୁ।
ସ୍କୋୟାର ନେକ୍ ନାଇଟିଟା ଦେଖନ୍ତୁ, କେତେ ବଡ଼ ନାଇଟିଟା।
ବହୁତ ବଡ଼ ନାଇଟି।
ବହୁତ ଲମ୍ବା, ବହୁତ ବଡ଼ ଆଉ ଚଉଡ଼ା।
ହୁଁ ହୁଁ
ଏଇଟା ବହୁତ ଚଉଡ଼ା, ମାନେ 50, 52 ଚେଷ୍ଟ, ମାନେ ଆରାମସେ ଏଇଟା ପିନ୍ଧି ପାରିବେ।
ହୁଁ ହୁଁ
ୟା ରେଟ୍ ହେଲା ମୋର 400।
400।
କାହିଁକି 60 ଇଞ୍ଚେସର ମ୍ୟାଡ଼ାମ କନା ଟିକେ ଅଧିକା ଲାଗେ କପଡ଼ା।
କପଡ଼ା ଟିକେ ଅଧିକା ଲାଗିବ।
ୟାର ଆଉ ଗୋଟେ ଡିଜାଇନ ହେଲା ଏଇଟା। ସେମ୍ ରେଟ୍ରେ ଯାଉଛି ସବୁ, 400 ରେଟ୍ରେ ଯାଉଛି।
ହୁଁ ହୁଁ
ସବୁ ସେମ୍। ୟାର ହେଲା ଏଇ କଲର୍ଟା। ଏଇଟା ହେଲା ଆଉ ଗୋଟେ ପ୍ରିଣ୍ଟର।
ଇଏ ସେଇ 400 ରହିଲା।
400, ସବୁ 400। କାହିଁକି
ମାନେ ଆମର 60 ଇଞ୍ଚର ଯେତିକି ବି ରହିଛି, ସବୁ 400 ରହୁଛି।
60 ଇଞ୍ଚ ସ୍କୋୟାର ନେକ୍ ଗୁଡ଼ା 400।
ଆଚ୍ଛା, ଆଉ ଯଦି ଭି ନେକ୍ କି ଆଉ ରାଉଣ୍ଡ ନେକ୍ ରହିଲା?
ହେଲେ ସେଇଟା ଆମ ଭି ନେକ୍ ହେଲେ ଆଉ ଟିକେ କମିଯିବ।
ହୁଁ ହୁଁ ହୁଁ
କିମ୍ବା କୋଉ କୋଉ ଭି ନେକ୍ 400ରେ ବି ରହିପାରିବ।
ଯେହେତୁ ଏଥିରେ ଟିକେ ଡିଜାଇନ ରହୁଛି।
ଏଟା ଡିଜାଇନ ରହୁଛି ଆଉ କନାଟା 60 ଇଞ୍ଚରେ ଟିକେ ବେଶୀ ଦରକାର।
ଅଧିକା ରହୁଛି, ହଁ।
ଦେଖନ୍ତୁ, ଏଥରେ 60ରେ ଏଲେନ୍ ଆଣିଛି, ଯୋଉଟା ନଥିଲା। ଏଥର ମୁଁ 60 ଇଞ୍ଚରେ ଏଲେନ୍ ଖୋଜି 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 ନେଇ ଆସିଛି। 60 ଇଞ୍ଚରେ ଏଲେନ୍, ଏଟା ବି 400।
400।
ହଁ।
ଠିକ୍ ଅଛି।
ଏଠି ପାଇପିଂ ଦିଆହେଇଛି, ପକେଟ୍ ଅଛି। ୟାରି ଆଉ ଗୋଟେ କଲର୍ ହେଲା ଏଇଟା। ଅଛି ତ ବହୁତ ନାଇଟି, ସବୁ ଦେଖେଇଲା ବେଳେ ଆଉ ସମୟ ହବନି।
ହବନି, ସମୟ ହବନି।
ତେଣୁକରି ଯେତେଟା ହେଇପାରେ ମୁଁ ଦେଖେଇ ଦଉଛି। ଏଇଟା ବି 60 ହଁ, ଏଇ ପାଇପିଂ ଅଛି, ପକେଟ୍ ଅଛି।
ଟିକେ ବ୍ରାଇଟ୍ କଲର୍ ଉପରେ ରହିଲା। ଏହାର କ'ଣ ରହିଛି ପ୍ରାଇସ୍?
400।
400।
ହଁ, ୟାର ବି 400 ଅଛି। ଆହୁରି ବହୁତ ଗୁଡ଼ା ଅଛି, ମୁଁ କେତେ ଆପଣଙ୍କୁ ଦେଖେଇବି କହୁନାହାନ୍ତି?
ଇଏଟା ଯୋଉ ଦେଖ, ଏଇଟା ଦେଖୁନାହାନ୍ତି ଟିକେ।
ଏଇଟା ମୁଁ ଦେଖେଇଛି, ଗୋଟେ ବ୍ଲୁ କଲର ଉପରେ ଗୋଟେ ଦେଖେଇଲି ଆପଣଙ୍କୁ।
ଆଚ୍ଛା, ତାର ଏଇଟା ଅଲଗା କଲର।
ତାର ଅଲଗା କଲର ଏଇଟା। ଏଇଟା ମୁଁ ବ୍ଲୁ କଲର ଉପରେ ଆପଣଙ୍କୁ ଗୋଟେ ଦେଖେଇଲି। ଆଉ ଗୋଟେ ଏଇଟା 56।
ଏଇଟା 56।
ଏଇଟା ବି ଗୋଟେ ଆସି ସମର ପାଇଁ ବହୁତ ଭଲ। କନା ହାତ ମାରିକି ଦେଖନ୍ତୁ, କନା ହାତ ମାନେ ବହୁତ ଆରାମ ପାଇବେ।
ଆପଣଙ୍କର ତ ପୁରା
ୟା ରେଟ୍ ପିଓର କଟନ୍, ପିଓର କଟନ୍, 390।
Pure cotton ରହିଛି, ହଁ। ଏଇଟା କ'ଣ 60 ଇଞ୍ଚର?
ନାଇଁ, ଏଇଟା ହେଲା 56। ଏ 56 ଇଞ୍ଚେସର। ଏଇଠି ଗୋଟେ ନେକ୍ରେ ଆମ ଇଏ ଦିଆହେଇଛି, ଲେସ୍ ୱାର୍କ, ପାଇପିଂ ଦିଆହେଇଛି।
ଏର ନେକ୍ରେ ଟିକେ
ଏଇଟା ପୁରାଟା ପାଇପିଂ ଯାଇଛି।
ହୁଁ ହୁଁ
ୟାର ରେଟ୍ ହେଲା ଆପଣଙ୍କ ସେଇ କେତେ, 400।
400।
ହଁ, କିନ୍ତୁ କଲର ସବୁ ଅଲଗା ଅଲଗା ଅଛି। ଅଲଗା ଆପଣ ପାଇଯିବେ। ଦେଖନ୍ତୁ, ଏତେ ଗୁଡ଼ା କଲର ପାଇବେ।
ହୁଁ ହୁଁ ଆଉ କ'ଣ ରଖିଛନ୍ତି?
ସବୁ ଅଲଗା ଅଲଗା କଲର। ଆଉ ଏବେ ଆପଣଙ୍କୁ ଦେଖୁଛି ଗୋଟେ ନୂଆ ଟାଇପ୍, ମାନେ ଅଲଗା ଟାଇପ୍ର ନାଇଟି। ଦେଖନ୍ତୁ।
ଅଲଗା ଟାଇପ୍ର କହିଲେଣି, ମୋତେ ବି ଇଣ୍ଟରେଷ୍ଟ ହେଲାଣି। ଆରେ ବା!
ଏଇଠି ପୁରା ବଟନ ଦିଆହେଇଛି। ବେକରୁ ତଳ ଯାଏଁ।
ମାନେ ପୁରା ମାନେ ପୁରା ଫ୍ରଣ୍ଟ ଓପନ୍ ହେଇପାରିବ।
ପୁରା ଫ୍ରଣ୍ଟ ଓପନ୍। ଏଟାକୁ ଆପଣ କହିପାରିବେ ପେସେଣ୍ଟ ମାନେ ବି ୟୁଜ କରିପାରିବେ।
Use କରିପାରିବେ,
ବହୁତ ଭଲ ହବ ତାଙ୍କ ପାଇଁ, କିମ୍ବା ଅଲଗା ଲୋକ ବି ପିନ୍ଧି ପାରିବେ, କିନ୍ତୁ ପେସେଣ୍ଟ ମାନଙ୍କ ପାଇଁ ବହୁତ ସୁବିଧା ହୁଏ ଏଇ ନାଇଟି ଗୁଡ଼ା।
ଏଇଟା? ହଁ ହଁ ହଁ
ଏଇ ନାଇଟିଟା ଏଥର ମୁଁ ଆଣିଛି।
ୟାର କ'ଣ ପ୍ରାଇସ୍ ରଖିଛନ୍ତି?
ୟାର 390।
390।
ଆଜ୍ଞା, ଦେଖନ୍ତୁ ୟାର
390 ଉପରେ 10% ଡିସକାଉଣ୍ଟ।
ମୋ ସବୁ ନାଇଟି ଉପରେ ମ୍ୟାଡ଼ାମ 10%।
ଆଚ୍ଛା ଆଚ୍ଛା ହଁ
ସବୁ ନାଇଟି ଉପରେ। ଏଗୁଡ଼ା ହେଲା ତା ସେମ୍।
ସେଇ ମାନେ ଫ୍ରଣ୍ଟ ଓପନ୍ ବାଲା।
ଫ୍ରଣ୍ଟ ଓପନ୍ ବାଲା। ବହୁତ ସୁନ୍ଦର ଲାଗୁଛି। ଏଇ ପ୍ରିଣ୍ଟଟା ଦେଖନ୍ତୁ, ପୁରା ପତଲା ଅଛି, ପୁରା ହାଲକା ଅଛି। ଏଠି ପାଇପିଂରେ କାମ ଦିଆଯାଇଛି, ଭିତରେ ହାତ ବି ଦିଆହେଇଛି। ପୁରା ବଟନ ସିଷ୍ଟମ ଅଛି।
ହୁଁ ହୁଁ
ଟୋଟାଲଟା ବଟନ ସିଷ୍ଟମ। ଆଉ ଗୋଟେ ତା ପ୍ରିଣ୍ଟ ଏଇଟା ପାଇବେ। ଆଉ ଗୋଟେ ତାର ଏଇଟା ଆସିଛି। ମୁଁ ବେଶୀ ତ ଆଣିନି, ଅଳ୍ପ ଟିକେ ଆଣିଛି। ହେଲେ ଯଦି ଲୋକଙ୍କୁ ପସନ୍ଦ ହବ ବୋଲି ମୁଁ ଆହୁରି ବେଶୀ ନେଇ
ଯଦି ଯେଉଁମାନେ ଅର୍ଡ଼ର କରିବେ, ତାହେଲେ ଆପଣ ଆଉ ଆଣିକି ବି ରଖିବେ ଆଉ।
ଭେରାଇଟି ପ୍ରିଣ୍ଟ ମୁଁ ଆଣି ହଁ, ଆଉ ଗୋଟେ ଏଥର କାପ୍ତାନ ଟିକେ ଦେଖେଇ ଦଉଛି।
ମାନେ 390ରେ କିନ୍ତୁ ବହୁତ ଭଲ ଅଛି।
ନୂଆ ନୂଆ ସବୁ କାପ୍ତାନ ଆସିଛି ମୋ ପାଖରେ। ସେ କାପ୍ତାନ ଦେଖେଇ ଦଉଛି, କାହିଁ ଖରା ଦିନରେ କାପ୍ତାନଟା ବି ଭଲ ଲାଗେ, ଖୋଲା ମେଲା।
ହୁଁ ହୁଁ ହୁଁ
ଏ ଦେଖ, ଏଇଠି ଦି ସାଇଡ୍ ପ୍ରିଣ୍ଟ ଅଛି। ମଝିରେ ଆପଣଙ୍କର ବଢିଆ କାମଟା, ବହୁତ ସୁନ୍ଦର ଲାଗିବ କାମଟା।
ବଢିଆ କାମ ଅଛି।
ଏଇଟା ହେଲା କାପ୍ତାନ।
ତ ଇଏ ତ ଆପଣଙ୍କର ଏଇଟା ରହିଲା, ଡୋର ରହିଲା ଆଉ।
ଏଇଟା ତ ଏମିତି ଭିଡ଼ିଲେ ତ ଏଟା ଆସିଯିବ।
ହଁ, ଡୋରଟା ଆଉ।
ୟାର କଲର ପାଇବେ, ଏଇଟା ଗୋଟେ କଲର ଆସିଛି।
ଇଏ ସବୁ କୋଉ ସାଇଜ୍?
ଏଗୁଡ଼ା ସବୁ 56।
56। କ'ଣ ୟାର ପ୍ରାଇସ୍ ରଖିଛନ୍ତି?
ୟାର ପ୍ରାଇସ୍ ହେଲା ଆପଣଙ୍କୁ 400।
400।
ଆଉ ଗୋଟେ ୟାର କଲର ହେଲା ଏଇଟା।
ତ ଏତିକି କଲର୍ ଆପଣ ରଖିଛନ୍ତି?
ଏତିକି ରଖିଛି। ଆଉ ଗୋଟେ ପ୍ରିଣ୍ଟ ଦେଖାଉଛି।
କାପ୍ତାନ ରହିଛି, କିନ୍ତୁ ଅଲଗା ପ୍ରିଣ୍ଟର ଏଇଟା।
ଅଲଗା ପ୍ରିଣ୍ଟ। ଏ ଦେଖ। ଏଟା ଭି ନେକ୍ ବାଲା।
ହୁଁ ହୁଁ ହୁଁ
ଏଟା ପ୍ରିଣ୍ଟ ଉପରେ ପୁରା ପ୍ରିଣ୍ଟ ଆଉ ତଳଟା ଏମିତି ପୁରା ପ୍ଲେନ୍।
Square square ହେଇକି ରହିଛି, ହଁ।
ଦିଆହେଇଛି। ୟାର ବି ରେଞ୍ଜ ଆମର କେତେ? ୟାର ବି ରେଞ୍ଜ ଆମର 370।
370।
ୟାର ରେଞ୍ଜ ଟିକେ ଅଧିକା ଏଥିପାଇଁ ଯେତେ ଏମ୍ବ୍ରଏଡରୀ ୱାର୍କ ଅଛି। ଏଥିରେ ଏମ୍ବ୍ରଏଡରୀ ୱାର୍କ
ଏଟା plain ରହିଛି, ସେଥିପାଇଁ, ହଁ।
370।
ଠିକ୍ ଅଛି।
ୟାର କଲର ଆଉ ଗୋଟେ ଏଇଟା। ଏ ଦୁଇଟା ହିଁ କଲର ମୋ ପାଖରେ ଆଭେଲେବଲ୍ ଅଛି, ବାକି କଲର ପଳେଇଲାନି।
ତ ଏଇଠି ମୋ ଭିଉଅର୍ସମାନଙ୍କୁ ପୁଣି କହି ରଖୁଛି, ଯେଉଁମାନେ ଚାହୁଁଛନ୍ତି, ଇଣ୍ଟରେଷ୍ଟ ଅଛି ଇମିଟେସନ୍ ଜୁଏଲାରୀର ଘରେ ରହିକି ବିକ୍ରି କରିବା ପାଇଁ, କିମ୍ବା ଆପଣଙ୍କର ଆଗରୁ ସପ୍ ଫପ୍ ଅଛି, ତ ମ୍ୟାଡ଼ାମ୍ ତାଙ୍କର କ୍ଲିୟରାନ୍ସ ସେଲ୍ କରୁଛନ୍ତି, 50% ଡିସକାଉଣ୍ଟରେ ଦେବେ। ତ ସିଙ୍ଗଲ ପିସ୍ ନେଲେ ବି ଦେବେ ଆଉ ପୁରା ବଲ୍କରେ ନେଲେ ବି ଦେବେ। ତ ଆପଣମାନେ ଯଦି ଚାହୁଁଛନ୍ତି କରିବା ପାଇଁ, ତାହେଲେ ମୁଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଦେଇଦେଉଛି, ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିକି ଆକୁ ନେଇପାରିବେ।
ଆଉ ଗୋଟେ କଥା ମ୍ୟାଡ଼ାମ୍, ଯେଉଁମାନେ ଭିଡ଼ିଓ କଲ୍ କରୁଛନ୍ତି ମୋ ପାଖରେ, ଫାଷ୍ଟ ମୋତେ 250 ରୁପିଜ୍ ଦେବାକୁ ପଡ଼ିବ ତାଙ୍କୁ। ଦେଲା ପରେ ସେମାନେ ମୋତେ ଭିଡ଼ିଓ କଲ୍ କରିବେ, ମୁଁ ଟାଇମ୍ ଦେବି, ଭିଡ଼ିଓ କଲ୍ କରିବେ। ଭିଡ଼ିଓ କଲ୍ କଲା ପରେ ଆଟଲିଷ୍ଟ ଚାରିଟା ତାଙ୍କୁ ନେବାକୁ ପଡ଼ିବ।
ଠିକ୍ ଅଛି।
ନେଲେ ମୁଁ ଏଇଠୁ ତାଙ୍କୁ ଡିସ୍ପାଚ୍ କରିଦେବି।
ଠିକ୍ ଅଛି।
ଆଉ ଗୋଟେ, ଯିଏମାନେ ଭୁବନେଶ୍ୱର ଭିତରେ ରହୁଛନ୍ତି ଆଉ ଭିଡ଼ିଓ କଲ୍ କରିକିରି ମୋଠୁ ନେଉଛନ୍ତି, ସେମାନେ ବି ମୋତେ ₹250 ଦେବେ ଭିଡ଼ିଓ କଲ୍ କରିକିରି ନେଲେ। ସେ ଭିଡ଼ିଓ କଲ୍ ରୁପିସ୍ ଟଙ୍କାଟା ମୁଁ
ମାଇନସ୍ କରିଦେବେ ପଛରେ।
ହଁ, ପଛେ ମାଇନସ୍ କରିବି, ଆଡ଼ଜଷ୍ଟ କରିଦେବି। କିନ୍ତୁ ₹250 ଦେଲା ପରେ ବି ସେମାନେ ବି ଯଦି ମୋଠୁ ଏକା ସାଙ୍ଗରେ ବଲ୍କରେ ଚାରିଟା ନିଏ, ତାହେଲେ ତାଙ୍କୁ ଫ୍ରି ହୋମ୍ ଡେଲିଭରି ମୁଁ ଦେବି।
ମାନେ ପୁରା ଭୁବନେଶ୍ୱର ଭିତରେ ଯୋଉଠି ହେଲେ।
ପୁରା ଭୁବନେଶ୍ୱର ଭିତରେ।
ବହୁତ ବଢିଆ କଥା ଏଇଟା।
କିନ୍ତୁ ଆଟଲିଷ୍ଟ ଚାରିଟା ନେବାକୁ ପଡ଼ିବ।
ଠିକ୍ ଅଛି। ତ ଆଉ କିଛି ଦେଖେଇବେ ନା ଆଜିକା ଭିଡ଼ିଓ ଏଇଠି ରଖିବା?
ଆଜି ଏଠି ଥାଉ।
ତାହେଲେ ଠିକ୍ ଅଛି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହବା ଆପଣଙ୍କ ସହିତ।
ନିଶ୍ଚିତ।
ରହିଲି।
ହଁ, ନମସ୍କାର।